ପୁଅ କିନ୍ତୁ ମୋ ପାଖକୁ ଆସୁ, ତା ନିଜ ସ୍ତ୍ରୀ ପାଖରେ ରହୁ।
ଯେ କିନ୍ତୁ ଚିକୁନ, ଯଦି ଚିକୁନ କ'ଣ ଏଇଟା ଜାଣିପାରୁନଥିଲା ସେ ବାହା ହେଇଛି, ଆଉ ଗୋଟେ ଝିଅକୁ ନେଇକି ଯାଉଥିଲା କେମିତି?
ମୁଁ ସେ କଥା କହିପାରିବିନି, ମୁଁ ସେ କଥା କିଛି କହିପାରିବିନି। ସେ କେମିତି କ'ଣ ନେଇଛି ମୁଁ ଜାଣିନି, କିନ୍ତୁ ତା ସ୍ତ୍ରୀ ଅଛି, ତା ସ୍ତ୍ରୀ ପାଖକୁ ସେ ଫେରିଯାଉ।
ଚିକୁନ ଏଇଠି ଭୁଲ କରିଛି ନା ଭୁଲ କରିନି?
ଆଉ ଚିଙ୍କୁ ତ ସେ ଭୁଲ କରିଥିବ, ମୁଁ ସେ କଥା କିଛି କହିପାରିବିନି। କିନ୍ତୁ ଆମେ ତ ଜାଣିଛୁ ଆମ ସ୍ତ୍ରୀ ଗୋଟେ ସେ ଭଲ ପାଇକି ଆଣିଛି, ଅଛି, ବାହା ହେଇଛି।
ଆପଣ ଜାଣି ହଁ, ତ ଆପଣ ଜାଣିନଥିଲେ ଚିକୁନ ଆଉ ଗୋଟେ ଝିଅକୁ, ଏଇ ଝିଅ 7 ବର୍ଷ ପୂର୍ବରୁ ତାକୁ ଭଲ ପାଉଥିଲେ?
ନା, ସେ ନା, ସେ କଥା ଆମେ କିଛି ଜାଣିନୁ। ସେ କଥା ଆମେ ବିଲକୁଲ କିଛି ଜାଣିନୁ।
ଏଇ ଦି ଜଣ ଝିଅ ଗୋଟିଏ କଲେଜରେ ପୁରା ପଢୁଥିଲେ।
ନା, ଗୋଟେ କଲେଜ ପଢ଼ୁଥିଲେ। ୟାଙ୍କ ଘର ବାଲେଶ୍ୱର ବାଲିକବସର, ତାଙ୍କ ଘର ବେଦପୁର। ଆଉ ଗୋଟେ କଲେଜ ବୋଲି କ'ଣ ସେ କ'ଣ ଇଏ, ସେ କଲେଜକୁ ଯିବା ଆସିବା କରେ, ଇଏ କଲେଜକୁ ଯିବା ଆସିବା, କେତେବେଳେ ଥରେ ଦେଖିଥିବ କ'ଣ ହେଇଥିବ ସେମିତି ସାଙ୍ଗ।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅ ମୋ ପାଖକୁ ଫେରୁ, ମୋ ବୋହୂ କିନ୍ତୁ ମୋ ପାଖରେ ଅଛି।
ଯେ ସିଏ ବି ତ ଗୋଟେ ଝିଅକୁ, ତା ଜୀବନ ତ ପୁଣି ନଷ୍ଟ ହେଲା ନା ନାହିଁ?
ଆମେ ଜାଣୁ ତାର ଗୋଟେ ସ୍ତ୍ରୀ ଅଛି, ସେ କେମିତି କେଉଁ ବୁଦ୍ଧିରେ ଆସୁଥିଲା।
ଏଇଟା ଚିକୁନ ବୁଝିବା ଦରକାର ଥିଲା।
ଚିଙ୍କୁ, ମୁଁ ସେ କଥା କହିପାରିବିନି।
ଏବେ କ'ଣ ଚାହୁଁଛନ୍ତି? ଚିକୁନ ମିଛ ଅଭିଯୋଗରେ ଏବେ ଫସିବ, ଆଉ ଗୋଟେ ଝିଅକୁ ନେଇକି ଆସିଛି, ସେଠି ମଧ୍ୟ ଗୋପ ଥାନାର ଅଭିଯୋଗ ହୋଇଛି, ଏ କେସ୍ରେ ମଧ୍ୟ ସେଇ କେସ୍ରେ ମଧ୍ୟ ଫସିବ ନା ନାହିଁ? ତା ଜୀବନ ବି ନଷ୍ଟ କଲା, ହଁ ନା ନାଇଁ କୁହନ୍ତୁ? ଆପଣ ଯଦି ବୋହୂର କଥା ବିଚାର କରୁଛନ୍ତି, ସେ ଯେଉଁ ଝିଅ ଗୋଟେକୁ ସେ ନେଇକି ଆସିଛି।